ଉତ୍ତରାଖଣ୍ଡର କୋଟୱାର ଅଞ୍ଚଳରେ ପ୍ରବଳ ବର୍ଷା ହେଉଛି। ଏଥିଯୋଗୁଁ ଅନେକ ଅଞ୍ଚଳ ଜଳମଗ୍ନ ହୋଇଯାଇଛି। ପାଣି ସୁଅ ଘର ଭିତରକୁ ପଶି ଆସିଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜି ମଧ୍ୟ ଉତ୍ତରାଖଣ୍ଡର ଅନେକ ଅଞ୍ଚଳରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆସନ୍ତା 2 ଦିନ ପର୍ଯ୍ୟନ୍ତ ଏଭଳି ପାଗ ରହିବ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି। ପରିସ୍ଥିତିକୁ ନଜରରେ ରଖି ପ୍ରଶାସନ ପକ୍ଷରୁ ଆଜି ଉତ୍ତରାଖଣ୍ଡରେ ସବୁ ସ୍କୁଲ ଓ କଲେଜକୁ ବନ୍ଦ ଘୋଷଣା କରାଯାଇଛି। କାଶ୍ମୀର ଏବେ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଲଗାଣ ବର୍ଷା ଯୋଗୁଁ ଶ୍ରୀନଗର ଜାମ୍ମୁ ଜାତୀୟ ରାଜପଥର ରାମବନ ନିକଟରେ ଭୋରରେ ଭୂସ୍ଖଳନ ହୋଇଛି। ରାସ୍ତା ଉପରେ ପଥର ଖଣ୍ଡ ସହ ମାଟି ଅତଡ଼ା ପଡ଼ି ରହିଥିବାରୁ ଯୋଗାଯୋଗ ବ୍ୟାହତ ହୋଇଛି। ରାସ୍ତାର ଉଭୟ ପଟରେ ଶହ ଶହ ସଂଖ୍ୟାରେ ଗାଡ଼ି ଅଟକି ରହିଛି। ପ୍ରଶାସନ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ଅପରେସନ ଆରମ୍ଭ ହୋଇଛି। ଶୁକ୍ରବାରଠାରୁ ଜାମ୍ମୁ ଓ କାଶ୍ମୀରରେ ଲଗାଣ ବର୍ଷା ହେଉଛି। ସେପଟେ ହିମାଚଳ ପ୍ରଦେଶରେ ମଧ୍ୟ ଭୟଙ୍କର ଭୂସ୍ଖଳନ। ହିମାଚଳ ପ୍ରଦେଶ ସ୍ଥିତ ପଠାନକୋଟ ଡାଲହାଉସି ଜାତୀୟ ରାଜପଥ ନିକଟରେ ଥିବା ପାହାଡ଼ ଧସିଯାଇଛି। ଏଥିଯୋଗୁଁ ରାସ୍ତାରେ ଯାଉଥିବା ଏକ ଟ୍ରକ୍ ମାଟି ତଳେ ଦବି ଯାଇଥିଲା। ଏଥିଯୋଗୁଁ ଯାତାୟାତ ପୂରା ଠପ୍ ହୋଇଯାଇଛି। ଦୁର୍ଘଟଣା ବେଳେ ଟ୍ରକ୍ରେ କେହି ଲୋକ ନଥିବା ଜଣାପଡ଼ିଛି। ପ୍ରଳୟଙ୍କରୀ ବନ୍ୟା ପରେ ବ୍ୟାପକ କ୍ଷୟକ୍ଷତି ହୋଇଥିଲେ ମଧ୍ୟ କେରଳବାସୀ ଓନାମ ପର୍ବ ପାଳନ କରୁଛନ୍ତି। ପାରମ୍ପରିକ ଉତ୍ସାହର ସହ ଘରକୁ ସଜାଇବା ସହ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରୁଛନ୍ତି। ଭଲ ଫସଲ ହେବାର ଆଶା ରଖି ଏହି ପର୍ବ ପାଳନ କରାଯାଉଛି। ସେପଟେ ଏବେ ବି ଅନେକ ଲୋକ ରିଲିଫ କ୍ୟାମ୍ପରେ ଆଶ୍ରୟ ନେଇଛନ୍ତି। ସେମାନଙ୍କୁ ପ୍ରଶାସନ ପକ୍ଷରୁ ରିଲିଫ ସାମଗ୍ରୀ ଯୋଗାଇ ଦିଆଯାଉଛି। ସେପଟେ ପ୍ରଶାସନ ପକ୍ଷରୁ ଘର ଭାଙ୍ଗିଥିବା ଲୋକମାନଙ୍କୁ ବିନା ସୁଧରେ ଋଣ ଯୋଗାଇ ଦିଆଯିବ ବୋଲି ଘୋଷଣା କରାଯାଇଛି। ୟୁଏଇ ସରକାରଙ୍କ ପକ୍ଷରୁ 175 ଟନ୍ର ରିଲିଫ ସାମଗ୍ରୀ ଯୋଗାଇ ଦେବା ପାଇଁ ଘୋଷଣା କରାଯାଇଛି। ଗତ 100 ବର୍ଷ ମଧ୍ୟରେ ଏହା ଥିଲା କେରଳର ସବୁଠାରୁ ବଡ଼ ବିପର୍ଯ୍ୟୟ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଏହାକୁ ଗୁରୁତର ବିପର୍ଯ୍ୟୟ ବୋଲି ଘୋଷଣା କରାଯାଇଛି। ଦିଲ୍ଲୀର ରାମଲୀଲା ମଇଦାନ ନାଁ ପୂର୍ବରୁ ଲାଗିବ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ନାଁ। ଦିଲ୍ଲୀର ଏହି ରାମଲୀଲା ମଇଦାନକୁ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ନାଁରେ ନାମକରଣ କରିବାକୁ ପ୍ରସ୍ତାବ ଆସିଛି। ପ୍ରସ୍ତାବକୁ ମଞ୍ଜୁରୀ ମିଳିବା ନିଶ୍ଚିତ ଥିବା ଶୁଣିବାକୁ ମିଳୁଛି। ଆସନ୍ତା 30 ଅଗଷ୍ଟରେ ଏମ୍ସିଡିର ବୈଠକ ବସୁଛି। ଏହି ବୈଠକରେ ପ୍ରସ୍ତାବ ନେଇ ଆଲୋଚନା ହେବା ସମ୍ଭାବନା ରହିଛି, ଯେଉଁଥିରେ ରାମଲୀଲା ମଇଦାନକୁ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ନାଁରେ ସମର୍ପିତ କରିବାକୁ ନିଷ୍ପତ୍ତି ହୋଇପାରେ। ତାମିଲନାଡୁ କୋଏମ୍ବାଟୁରରେ ଜଣେ ଅଟୋ ଚାଳକଙ୍କ ଅଭିନବ ପ୍ରତିବାଦ। ଅଟୋରେ ଡ୍ରାଇଭର ସହ ଜଣେ ଯାତ୍ରୀ ମୁଣ୍ଡରେ ହେଲମେଟ୍ ପିନ୍ଧିଥିବା ଦେଖିବାକୁ ମିଳିଛି। ଅଟୋରେ ବସୁଥିବା ଯାତ୍ରୀ ମଧ୍ୟ ହେଲମେଟ୍ ପିନ୍ଧିବା ଉଚିତ ବୋଲି କହିଥିଲେ ଅଦାଲତ। ଏହି ନିର୍ଦ୍ଦେଶର ପ୍ରତିବାଦ କରି ଅଟୋ ଡ୍ରାଇଭର ଜଣକ ନିଜେ ହେଲମେଟ୍ ପିନ୍ଧିବା ସହ ଗାଡ଼ିରେ ବସିଥିବା ଯାତ୍ରୀଙ୍କୁ ହେଲମେଟ୍ ପିନ୍ଧି ପ୍ରତିବାଦ ଜଣାଇଥିଲେ। ରାଫେଲ ଡିଲ୍ ନେଇ ପୁଣି ବିଜେପି ନେତୃତ୍ୱାଧୀନ ସରକାରଙ୍କୁ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଟାର୍ଗେଟ। ଶିଳ୍ପପତିଙ୍କୁ ସୁହାଇବା ଲାଗି ଏହି ଡିଲ୍ କରାଯାଇଥିବା ଅଭିଯୋଗ କରିଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଲଣ୍ଡନ ସ୍କୁଲ ଅଫ୍ ଇକୋନୋମିକ୍ସରେ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କାର୍ଯ୍ୟକ୍ରମରେ ଏହି ବକ୍ତବ୍ୟ ରଖିଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ। ରାଫେଲ ଡିଲ୍ରେ ବ୍ୟାପକ ଅନିୟମିତତା ହୋଇଥିବା କହିଛନ୍ତି ରାହୁଲ। ୟୁପିଏ ସରକାର ସମୟରେ ହୋଇଥିବା ଡିଲ୍ ତୁଳନାରେ ଏହି ଡିଲ୍ ଯଥେଷ୍ଟ ଅଧିକ ମୂଲ୍ୟରେ କରାଯାଇଛି। କିଛିଦିନ ପୂର୍ବରୁ ରାଫେଲ ଡିଲ୍ ପ୍ରସଙ୍ଗ ନେଇ ଶିଳ୍ପପତି ଅନିଲ ଆମ୍ବାନୀ ଗ୍ରୁପ୍ ପକ୍ଷରୁ କଂଗ୍ରେସର ଏକାଧିକ ନେତାଙ୍କୁ ନୋଟିସ୍ ପଠାଯାଇଥିଲା। ଏନ୍ଆଇଏ ଜାଲରେ ମଣିପୁର ବିଧାୟକ। ଅସ୍ତ୍ରାଗାରରୁ ଅସ୍ତ୍ରଶସ୍ତ୍ର ନିଖୋଜ ଅଭିଯୋଗରେ ବିଧାୟକ ୟମଥଙ୍ଗଙ୍କୁ ଗିରଫ କରିଛି ଏନ୍ଆଇଏ। ଗିରଫ ପରେ ହାଓକିପ୍କୁ ଇମ୍ଫାଲରେ ଥିବା ଏନ୍ଆଇଏର ସ୍ୱତନ୍ତ୍ର ବିଚାରପତିଙ୍କ ନିକଟରେ ହାଜର କରାଯାଇଥିଲା। ବିଧାୟକ ହାଇକିପ୍ଙ୍କ ବିରୋଧରେ ପୋଲିସ ପିସ୍ତଲ ହାତେଇବା ସହ ବିଭିନ୍ନ ଆତଙ୍କବାଦୀ ସଂଗଠନକୁ ସରକାରଙ୍କ ବିରୋଧରେ ଉକ୍ସାଇବା ଅଭିଯୋଗ ହୋଇଛି। 2016 ଓ 17 ବର୍ଷ ମଧ୍ୟରେ ମଣିପୁର ଦ୍ୱିତୀୟ ରାଇଫଲ ବାଟାଲିୟନରୁ 56ଟି ପିସ୍ତଲ ସହ 58ଟି ମ୍ୟାଗାଜିନ୍ ଗାୟବ ହୋଇଯାଇଥିଲା। ବର୍ତ୍ତମାନ ସୁଦ୍ଧା ବିଧାୟକ ୟମଥଙ୍ଗଙ୍କଠାରୁ 14ଟି ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ମାମଲାର ତଦନ୍ତ ଚଲାଇଛି ଏନ୍ଆଇଏ। ମଣିପୁରର ସାଇକୁଲ ଆସନରୁ ବିଧାୟକ ଅଛନ୍ତି ୟମଥଙ୍ଗ ହାଇକିପ୍। ଭୁବନେଶ୍ୱର ଏମ୍ସରେ ପ୍ରଥମ ସମାବର୍ତ୍ତନ ଉତ୍ସବରେ ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁ। ଏହି ଅବସରରେ ସେ ଡାକ୍ତରମାନଙ୍କୁ ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟସେବା ଉନ୍ନତର କରିବାକୁ ପରାମର୍ଶ ଦେଇଛନ୍ତି। ସେ କହିଛନ୍ତି, ଭାରତର ଆତ୍ମା ଗାଁରେ ରହିଛି, ତେଣୁ ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟସେବାକୁ ଗୁରୁତ୍ୱ ମିଳିବା ଦରକାର। ସେହିପରି ଡାକ୍ତରମାନଙ୍କୁ ଗ୍ରାମାଞ୍ଚଳରେ ସେବା କରିବାକୁ ପଡ଼ିବ ବୋଲି କହିଛନ୍ତି ଭେଙ୍କୟା ନାଇଡୁ। ସମାବର୍ତ୍ତନ ଉତ୍ସବରେ ନାଇଡୁ ଆହୁରି କହିଛନ୍ତି, ମା ମାଟି ଓ ମାତୃଭାଷାକୁ କେବେ ଭୁଲନ୍ତୁ ନାହିଁ। ଆମ ଜୀବନରେ ଗୁରୁଙ୍କ ଅତୁଳନୀୟ ଅବଦାନ ରହିଛି। ଗୁରୁଙ୍କ ସ୍ଥାନ ଗୁଗୁଲ ନେଇପାରିବ ନାହିଁ ବୋଲି କହିଛନ୍ତି ଉପରାଷ୍ଟ୍ରପତି। ସମାବର୍ତ୍ତନ ଉତ୍ସବରେ ଉପରାଷ୍ଟ୍ରପତି କୃତି ଛାତ୍ରଛାତ୍ରୀମାନଙ୍କୁ ସ୍ୱର୍ଣ୍ଣ ପଦକ ଓ ଡିଗ୍ରୀ ପ୍ରଦାନ କରିଛନ୍ତି। ଏହି ଅବସରରେ ଏମ୍ସ ପରିସରରେ ନାଇଟ୍ ସେଲ୍ଟର, ବର୍ନ ୟୁନିଟ୍ ଓ ଧର୍ମଶାଳାର ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ଉପରାଷ୍ଟ୍ରପତି। ଏମ୍ସ କାର୍ଯ୍ୟକ୍ରମ ପରେ ସେ ଦିଲ୍ଲୀ ଫେରିଯାଇଛନ୍ତି।
That you have joined these institutes and then pursuing the medical courses. And also the nursing is also an important aspect of the public health. So I am very happy the Swachh Bharat scheme is a revolutionary step in the right direction. It has brought cleanliness to the forefront. Cleanliness is the basic requirement to maintain general health and transform the country into Swastha Bharat. Swachh Bharat, then Swastha Bharat, then Shaktiman Bharat. That's how the transformation can take place. I am also informed that this institution has the maximum number of its faculty and senior residents among the 6 new AIIMS. It is also has the highest footfall of patients on a daily basis, as well as inpatients. I am also happy that a number of specialty and super specialty courses are being added, which I am sure will cater to the health needs of the people, particularly the undeserved masses.
No, I believe that regardless of where the patient comes from, even if he or she is from a rural area or even if she is from an urban area, the patient deserves priority regardless of whether rural or urban. It is the patient that needs to be treated, and it should not be differentiated whether she is illiterate or literate. If he's from rural or urban area, it is a patient that needs treatment.
I feel really good. We have gone through a lot of hard times here because we, being the first batch, have had a lot of troubles, and we did a lot of hard works and it paid off. So it feels really good here right now, attending the first convocations with all the big leaders of the country. So it feels good, yeah.
It had a ethnic flavor where every decoration, the convocation gowns, everything was reminiscence of the roots of Odisha. And I also want to say that we were very happy to have the Honorable Vice President of India, Shri Venkaiah Naidu ji, who gave such a great oration, the convocation address by him.
Delhi Nangloi ଅଞ୍ଚଳରେ ଭୟଙ୍କର ଅଗ୍ନିକାଣ୍ଡ। ଏକ ପ୍ଲାଷ୍ଟିକ୍ ବ୍ୟାଗ୍ ଫ୍ୟାକ୍ଟ୍ରିରେ ଲାଗିଥିଲା ନିଆଁ। ସକାଳ ସମୟରେ ନିଆଁ ଲାଗିଥିବା ବେଳେ ଖବର ପାଇ ଅଗ୍ନିକାଣ୍ଡ ସ୍ଥଳରେ ନିଆଁ ଲିଭାଇବାକୁ 25ଟି ଅଗ୍ନିଶମ ଗାଡ଼ି ପହଞ୍ଚିଥିଲେ। ଅଗ୍ନିଶମ ବାହିନୀର ଉଦ୍ୟମ ପରେ ନିଆଁକୁ ଆୟତ୍ତ କରାଯାଇଥିଲା। ତେବେ ଏହି ଅଗ୍ନିକାଣ୍ଡରେ କେହି ମୃତାହତ ହୋଇଥିବା ଖବର ମିଳିନି।
ଓଡ଼ିଶା ପାଇଁ ଗୌରବ। ରାଜ୍ୟର ପ୍ରଥମ ଆନ୍ତର୍ଜାତିକ କ୍ରିକେଟର ଦେବାଶିଷ ମହାନ୍ତି ହେଲେ ବିସିସିଆଇ ଜୁନିୟର ଚୟନ କମିଟିର ସଦସ୍ୟ। ଭେଙ୍କଟେଶ ପ୍ରସାଦଙ୍କ କାର୍ଯ୍ୟ ଅବଧି ସରିବା ପରେ ଦେବାଶିଷଙ୍କୁ ତାଙ୍କ ସ୍ଥାନରେ ନିଯୁକ୍ତ କରାଯାଇଛି। ଦେବାଶିଷ ଏବେ ଓଡ଼ିଶା କ୍ରିକେଟ ଦଳର କୋଚ୍ ଭାବେ କାର୍ଯ୍ୟ କରୁଛନ୍ତି। ପୂର୍ବରୁ ଲୋଧା କମିଟିର ସୁପାରିଶ ଆଧାରରେ ପ୍ରତି ଚୟନ କମିଟି ସଦସ୍ୟ ସଂଖ୍ୟା 5ରୁ 3କୁ ହ୍ରାସ କରାଯାଇଥିଲା। ତେବେ ଅଗଷ୍ଟ 9 ତାରିଖରେ ସୁପ୍ରିମକୋର୍ଟ ଚୟନ କମିଟି ସଦସ୍ୟ ସଂଖ୍ୟା 5କୁ ପୁଣି ଥରେ ବଢ଼ାଇବାକୁ ନିର୍ଦ୍ଦେଶ ଦେବା ପରେ ଦେବାଶିଷଙ୍କୁ ଏହି ସୁଯୋଗ ମିଳିଛି। ଟିମ୍ ଇଣ୍ଡିଆର ପୂର୍ବତନ କ୍ୟାପ୍ଟେନ୍ ମହମ୍ମଦ ଆଜାରୁଦ୍ଦିନଙ୍କ ପୁଅ ଆସାଉଦ୍ଦିନଙ୍କୁ ଗୋଆ ରଣଜୀ ଟିମ୍ରେ ମିଳିଲା ସ୍ଥାନ। ଆସାଉଦ୍ଦିନଙ୍କୁ ରଣଜୀ ଟିମ୍ରେ ସ୍ଥାନ ମିଳିବା ପରେ ଗୋଆ ଟିମ୍ର ପରାମର୍ଶଦାତା ଭାବେ ପଦ ସମ୍ଭାଳିଛନ୍ତି ପୂର୍ବତନ କ୍ୟାପ୍ଟେନ୍ ମହମ୍ମଦ ଆଜାରୁଦ୍ଦିନ। ତେବେ ଏଥିପାଇଁ ସେ କୌଣସି ପାରିଶ୍ରମିକ ଗ୍ରହଣ କରିବେ ନାହିଁ। ଆଜାରୁଦ୍ଦିନଙ୍କ ନିଯୁକ୍ତି ନେଇ ସୂଚନା ଦେଇଛି ଗୋଆ କ୍ରିକେଟ ସଂଘ। ଅନ୍ୟପଟେ ଆସାଉଦ୍ଦିନଙ୍କ ଚୟନକୁ ନେଇ ଗୋଆ ଦଳର ସ୍ପିନ୍ ବୋଲର ସଦାବ ଜକାତି ଆପତ୍ତି ଉଠାଇଛନ୍ତି। ଆସାଉଦ୍ଦିନ ଗୋଟିଏ ବି ରଣଜୀ ମ୍ୟାଚ୍ ଖେଳିନଥିବା ବେଳେ ତାଙ୍କର ଚୟନ ଟିମ୍କୁ ବ୍ୟାକଫୁଟକୁ ନେଇଯିବ ବୋଲି ସେ କହିଛନ୍ତି। କ୍ରିକେଟ ଜଗତରେ ଟିମ୍ ଇଣ୍ଡିଆ ସହିତ ଭାରତୀୟ କୋଚ୍ଙ୍କ ବଢୁଛି ଚାହିଦା। ଏହି ଧାରାରେ ବର୍ତ୍ତମାନ ଜିମ୍ବାୱେର ଜାତୀୟ ଟିମ୍ର ସ୍ଥାୟୀ କୋଚ୍ ପଦ ସମ୍ଭାଳିଛନ୍ତି ଲାଲଚାନ୍ଦ ରାଜପୁତ। ପୂର୍ବରୁ ସେ ଅସ୍ଥାୟୀ କୋଚ୍ ଭାବେ ଦାୟିତ୍ୱ ନେଇଥିଲେ। 2007ରେ ଭାରତୀୟ ଟିମ୍ କ୍ୟାପ୍ଟେନ୍ କୁଲ ମହେନ୍ଦ୍ର ସିଂଙ୍କ ନେତୃତ୍ୱରେ ଟି20 ବିଶ୍ୱକପ୍ ଜିତିଥିବା ବେଳେ ଏହି ସମୟରେ ଲାଲଚାନ୍ଦ ଭାରତୀୟ ଟିମ୍ର ମ୍ୟାନେଜର ଦାୟିତ୍ୱରେ ଥିଲେ। ଏହାପରେ କୋଚ୍ ଭାବେ କାର୍ଯ୍ୟ ଆରମ୍ଭ କରିଥିଲେ ଲାଲଚାନ୍ଦ ରାଜପୁତ। ରଣଜୀ ଟ୍ରଫିରେ କୋଚ୍ ଦାୟିତ୍ୱ ତୁଲାଇଥିଲେ ମଧ୍ୟ ତାଙ୍କ ଆଇପିଏଲ୍ରେ ମୁମ୍ବାଇ ଇଣ୍ଡିଆନ୍ର କୋଚ୍ ଦାୟିତ୍ୱ ସମ୍ଭାଳିଥିଲେ ଲାଲଚାନ୍ଦ। ଏହାପରେ ସେ ଆଫଗାନିସ୍ତାନ କ୍ରିକେଟ ଦଳରେ କୋଚ୍ ଦାୟିତ୍ୱ ନେଇଥିଲେ। 2019 ବିଶ୍ୱକପ୍ରେ ଜିମ୍ବାୱେ ଉନ୍ନତି ହେବାରେ ଫେଲ୍ ମାରିବା ପରେ ଲାଲଚାନ୍ଦଙ୍କୁ ଏହି ଦାୟିତ୍ୱ ମିଳିଥିଲା। Indian Premier team Royal Challengers ବାଙ୍ଗାଲୋରରେ ପରିବର୍ତ୍ତନ ଧାରା ଜାରି ରହିଛି। ବର୍ତ୍ତମାନ ଦଳ ତାର ସପୋର୍ଟ ଷ୍ଟାଫ୍ ମଧ୍ୟରେ ଅନେକ ପରିବର୍ତ୍ତନ କରିଥିବା ଜଣାପଡ଼ିଛି। ତେବେ କ୍ୟାପ୍ଟେନ୍ ବିରାଟ କୋହଲିଙ୍କ ନିକଟତର କୁହାଯାଉଥିବା ଅନେକ କର୍ମଚାରୀ ସେମାନଙ୍କ ପଦ ବଜାୟ ରଖିଛନ୍ତି। ଦଳରୁ ମୁଖ୍ୟ coach Daniel Vettori, fielding coach Trent Boodhill, bowling coach Andrew ମେଡୋନାଲ୍ଡଙ୍କୁ ପଦରୁ ହଟାଯାଇଥିବା ସୂଚନା ମିଳିଛି। ଆରସିବିର ବୋଲିଂ ମେଣ୍ଟର ଭାବେ ଦାୟିତ୍ୱ ନେଇଥିବା ଆଶିଷ ନେହେରା ନିଜ ପଦ ବଜାୟ ରଖିଛନ୍ତି।
କଟକ ଜିଲ୍ଲା ସାଲେପୁର କେନ୍ଦୁପାଟଣାଖଣ୍ଡ ଗାଁରେ ଅଭାବନୀୟ ଘଟଣା। ଫ୍ୟାନ୍ରେ ଦଉଡ଼ି ଦେଇ ଦୁଇ ଜଣଙ୍କ ଆତ୍ମହତ୍ୟା। ସେମାନେ ଦିଅର ଭାଉଜ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଗତକାଲି ରାତିରେ ସମ୍ପର୍କୀୟ ଦିଅର ଭଞ୍ଜପାତ୍ର ମହିଳାଙ୍କ ଘରକୁ ଯାଇଥିଲେ। ରାତିରେ ଦୁଇ ଜଣଙ୍କୁ ଏକାଠି ଘର ଭିତରେ ଦେଖି ପରକୀୟା ପ୍ରୀତି ସନ୍ଦେହରେ ଘର ଲୋକ ବାହାର ପଟୁ କବାଟ ଦେଇ ପୋଲିସକୁ ସୂଚନା ଦେଇଥିଲେ। ପରେ ପୋଲିସ ପହଞ୍ଚି ଘର ଭିତରୁ ଏକ ଫ୍ୟାନ୍ରେ ଉଭୟଙ୍କ ଝୁଲନ୍ତା ମୃତଦେହ ଠାବ କରିଥିଲା। ଏନେଇ ଛାନଭିନ୍ ଚଳାଇଛି ପୋଲିସ।
ଟ୍ରଚ ମାରିକି ବୁଲେଇ ଦେଲା ବେଳକୁ ମୁଁ ଦେଖିଲି ସେ ପିଲା ଯିଏ ମୃତ ହେବେ, ସେ ପିଲା ଖଟ ତଳକୁ ଗଡ଼ି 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 ଗଡ଼ିକା ଯାଉଛି। କବାଟ ଦେଇକିରି ମୁଁ ସମସ୍ତଙ୍କୁ ଡାକିଲି, କ'ଣ ଆର ସମସ୍ତେ 5 ଜଣ କହିଲେ କ'ଣ ହେବ କ'ଣ।
ଖାକି ପୋଷାକରେ ଦାଗ। ଜଣେ ପୋଲିସ କର୍ମଚାରୀ ନିଜ ନାବାଳିକା ଝିଆରୀକୁ ଦୁଷ୍କର୍ମ କରି ଅନ୍ତଃସତ୍ତ୍ୱା କରିଥିବା ଅଭିଯୋଗ ହୋଇଛି। ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା ଅଞ୍ଚଳରେ ଘଟିଛି ଏହି ଘଟଣା।
ଅଭିଯୁକ୍ତ ହେଲା ଦଶପଲ୍ଲା ଥାନା ଏଏସ୍ଆଇ ବ୍ରଜବନ୍ଧୁ ମଲ୍ଲିକ। ଏନେଇ ମହିଳା କମିଶନଙ୍କ ନିକଟରେ ଅଭିଯୋଗ ପରେ ଫତେଗଡ଼ ପୋଲିସ ଅଭିଯୁକ୍ତ ବ୍ରଜକୁ ହେଫାଜତକୁ ନେଇ ତଦନ୍ତ ଚଳାଇଛି। ଆଗରୁ ପୀଡ଼ିତାଙ୍କ ମା କେଉଁଆଡ଼େ ଚାଲିଯାଇଥିବା ବେଳେ ବାପା ଜଣେ ମାନସିକ ଅନଗ୍ରସର ବ୍ୟକ୍ତି। ଏହାର ସୁଯୋଗ ନେଇ ବ୍ରଜ ନାବାଳିକା ଝିଆରୀକୁ ଦୁଷ୍କର୍ମ କରି 5 ମାସର ଗର୍ଭବତୀ କରାଇଥିବା ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ସେପଟେ ଷଡ଼ଯନ୍ତ୍ର କରି ତାଙ୍କ ସ୍ୱାମୀଙ୍କୁ ଫସାଇ ଦିଆଯାଇଥିବା କହିଛନ୍ତି ଅଭିଯୁକ୍ତ ବ୍ରଜଙ୍କ ପତ୍ନୀ।
ଏ ଆମର ଚେୟାରପର୍ସନ CWC Nayagarh ଠାରୁ ଗୋଟେ ଏଫଆଇଆର୍ ଆସିଛି। ସେଇ ସଂକ୍ରାନ୍ତରେ ଫତେଗଡ଼ ଥାନାରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଛି। ଆଉ 162/2018 କେସ୍। ଏଇଟା ଗୋଟେ ମାଇନର ଗାର୍ଲକୁ ରେପ୍ ହେଇଛି ବୋଲି ଗୋଟେ ଅଭିଯୋଗ ଆସିଛି। ଜଣେ ASI Brajabandhu Mallick, ସେ ଦଶପଲ୍ଲା ଯିଏ କାର୍ଯ୍ୟରତ ଥିଲେ, ତାଙ୍କ ଏଗେନଷ୍ଟରେ ହେଇଛି। ଏଇଟା ତଦନ୍ତ ଚାଲିଛି।
ମୁଁ କହୁଛି, ମୋ ଦେଢ଼ଶୁରମାନଙ୍କର ଏଇଟା ଗୋଟେ ଷଡ଼ଯନ୍ତ୍ର ଥିଲା। ସେ ମୋ ଝିଅ ସେମିତି ମୋ ସ୍ୱାମୀ କେବେ ବି କରିପାରିବେନି। ତାଙ୍କୁ ଏଇଥିରେ ଫସା ଯାଇଛି। ସେମାନେ ହେଉଛନ୍ତି ସବୁ ପାଗଳ, ଖରାପ ମଣିଷ। ମୁଁ ଚାହୁଁଛି ଉପଯୁକ୍ତ ନ୍ୟାୟ।
ଝାରସୁଗୁଡ଼ା ରାଜପୁର ରେଳଧାରଣାରେ ଦୁର୍ଘଟଣା। ମାଲବାହୀ ଟ୍ରେନ୍ ଧକ୍କାରେ ହାଇୱା ଚୁରମାର। ଝାରସୁଗୁଡ଼ା ରାଜପୁର ରେଳଧାରଣାରେ ଦୁର୍ଘଟଣା। ମାଲବାହୀ ଟ୍ରେନ୍ ଧକ୍କାରେ ହାଇୱା ଚୁରମାର। ଗତକାଲି ରାତି 11ଟା ସମୟରେ ଘଟିଛି ଘଟଣା। ଟ୍ରାକ୍ ପାର ବେଳେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ହାଇୱା ଧାରଣାରେ ଅଟକିଥିଲା। ଏହି ସମୟରେ ହାଇୱାକୁ ଧକ୍କା ଦେବା ପରେ ଟ୍ରେନ୍ର ଗୋଟିଏ ବଗି ଓଲଟି ପଡ଼ିଥିଲା। ତେବେ ଜଗୁଆଳି ବିହୀନ ଲେବୁଲ କ୍ରସିଂ ଯୋଗୁଁ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବିଡିଓ ବିଜୟ ସେଠୀଙ୍କୁ ମାଡ଼ ଘଟଣାରେ ଆନ୍ଦୋଳନକୁ ଓହ୍ଲାଇବ ଓଏସ୍ ସଂଘ। ଘଟଣାକୁ 2 ଦିନ ବିତିଯାଇଥିଲେ ମଧ୍ୟ ପୋଲିସ ଅଭିଯୁକ୍ତକୁ ଧରିବାରେ ସଫଳ ହୋଇନି। ପ୍ରତିବାଦରେ କେନ୍ଦୁଝର ଜିଲ୍ଲା ଓଏସ୍ ସଂଘ କଳା ବ୍ୟାଚ୍ ପିନ୍ଧି ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। ଏହାସହ ଆସନ୍ତା ମଙ୍ଗଳବାରଠାରୁ କଲମଛଡ଼ା ଆନ୍ଦୋଳନ ଲାଗି ନିଷ୍ପତ୍ତି ନେଇଛି ସଂଘ। ଏନେଇ କେନ୍ଦୁଝର ଜିଲ୍ଲା ଓଏସ୍ ସଂଘର ସଭାପତି ଭକ୍ତଚରଣ ଦାସ ସୂଚନା ଦେଇଛନ୍ତି। ଗତ 21 ତାରିଖ ଦିନ ବୀର ହରିଚନ୍ଦନପୁର ବ୍ଲକ ହୁଣ୍ଡା ପଞ୍ଚାୟତର ନୂଆସାହି ରାସ୍ତା କାମ ତଦାରଖ ପାଇଁ ଯିବାବେଳେ ବିଡିଓଙ୍କୁ ଆକ୍ରମଣ କରାଯାଇଥିବା ନେଇ ଅଭିଯୋଗ ହୋଇଥିଲା।
24 ଘଣ୍ଟା ମହଲତ ଦେଇଥିଲୁ ପୋଲିସକୁ ଆରେଷ୍ଟ କରିବା ପାଇଁ। ବର୍ତ୍ତମାନ ସୁଦ୍ଧା ଏକ୍ୟୁଜ୍ ଆରେଷ୍ଟ ହେଇନି। ମଙ୍ଗଳବାର ଦିନଠୁ ଆମର ଷ୍ଟେଟ୍ ସହିତ କଥା ହେଇକି ଦରକାର ପଡ଼ିଲେ ସିଜ୍ ୱାର୍କ ଆମେ କରିବୁ, ଆମର ଷ୍ଟେଟ୍ ସହିତ କଣ୍ଟାକ୍ଟ କରିବୁ।
ପୁଣି ଖଟିଆରେ ବୁହା ହେଲେ ଗର୍ଭବତୀ। 2 କିଲୋମିଟର ଖଟିଆରେ ବୁହା ହେବା ପରେ ରାସ୍ତାକଡ଼ରେ ପ୍ରସବ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅଫିସଠୁ ମାତ୍ର 2 କିଲୋମିଟର ଦୂର ବାଗବେଡ଼ା ଗାଁରେ ଘଟିଛି ଘଟଣା। ଗତକାଲି ରାତି 12ଟାରେ ଗାଁର ଲଛଣା ସାନ୍ତଙ୍କ ସ୍ତ୍ରୀ ହୁଣ୍ଡାଙ୍କୁ ପ୍ରସବ ବେଦନା ଆରମ୍ଭ ହୋଇଥିଲା। ହେଲେ ରାତିସାରା ବର୍ଷା ହେବାରୁ ଗାଁରୁ ବାହାରିବା ସମ୍ଭବ ହୋଇନଥିଲା। ରାସ୍ତା ଭଲ ନଥିବାରୁ 500 ମିଟର ପରେ ଆମ୍ବୁଲାନ୍ସ ଯାଇପାରିନଥିବାରୁ ଆଜି ଭୋର 5ଟାରେ ଗର୍ଭବତୀଙ୍କୁ ଖଟିଆରେ ବୁହା ହେବା ପରେ ରାସ୍ତାରେ ଏକ ପୁତ୍ର ସନ୍ତାନ ଜନ୍ମ ଦେଇଥିଲେ। ଉଭୟ ମା ଓ ନବଜାତ ଶିଶୁପୁତ୍ରଙ୍କୁ ଝରିଗାଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏବେ ଉଭୟଙ୍କ ଅବସ୍ଥା ଠିକ୍ ଥିବା ଡାକ୍ତର ସୂଚନା ଦେଇଛନ୍ତି। ପୁରୀରେ ପ୍ରବଳ ବର୍ଷାରୁ ଜଳମଗ୍ନ ସାରା ସହର। ଦୀର୍ଘ ସମୟ ଧରି ବଡ଼ଦାଣ୍ଡ ଭିଆଇପି ରୋଡ୍ରୁ ଜଳ ନିଷ୍କାସନ ହୋଇପାରିନଥିଲା। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ପରେ ବଡ଼ଦାଣ୍ଡରୁ ଜଳ ନିଷ୍କାସନ ହୋଇଥିଲେ ମଧ୍ୟ ଅନେକ ବସ୍ତିରେ ପାଣି ଜମି ରହିଥିଲା। ସହରର ସିଦ୍ଧ ମହାବୀର, ମାଟିଆପଡ଼ା, ବଳିଆପଣ୍ଡା, ତାଳବଳିଆ ଅଞ୍ଚଳରେ ଜଳ ନିଷ୍କାସନ ହେବାରେ ବିଳମ୍ବ ହୋଇଥିଲା। ଚିଲିକା ଜଳରାଶି ଉପରେ ଘୂର୍ଣ୍ଣିଝଡ଼। ଶକ୍ତିଶାଳୀ ଘୂର୍ଣ୍ଣିଝଡ଼ ପ୍ରଭାବରେ ଉପରକୁ ଉଠିଲା ହ୍ରଦର ଜଳରାଶି। ଶୁକ୍ରବାର ଅପରାହ୍ନରେ ଚିଲିକା ହ୍ରଦର ଗମ୍ଭାରୀ ନିକଟରେ ଏହି ଦୃଶ୍ୟ ଦେଖିବାକୁ ମିଳିଥିଲା। ଜଳଭାଗ ଉପରେ ଖଣ୍ଡିଆଭୂତ ସୃଷ୍ଟି ହେବାରୁ ବହୁ ପରିମାଣର ଜଳ ଉପରକୁ ଉଠିଥିବାର ଦେଖିବାକୁ ମିଳିଥିଲା। ସେପଟେ ଏହି ପାଣି ଗମ୍ଭାରୀ ଗାଁର କାଳୁ ମୁଦୁଲିଙ୍କ ଆଜବେଷ୍ଟ ଘର ଉପରେ ପଡ଼ିବାରୁ ତାଙ୍କ ଘରର ଆଜବେଷ୍ଟ ଭାଙ୍ଗିବା ସହ କ୍ଷତିଗ୍ରସ୍ତ ହୋଇଛି। ଚିଲିକା ହ୍ରଦରେ ଏହି ବିରଳ ଦୃଶ୍ୟକୁ କେହି ଜଣେ ମୋବାଇଲରେ ସୁଟ୍ କରିଥିଲେ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ ବିଭିନ୍ନ ସ୍ଥାନକୁ ଆଜି ବସ୍ ସେବା ବନ୍ଦ। ଘରୋଇ ବସ୍ ମାଲିକ କର୍ମଚାରୀ ସଂଘର ବିବାଦ ଯୋଗୁଁ ପ୍ରାୟ 80ଟି ଘରୋଇ ବସ୍ ଚଳାଚଳ ବନ୍ଦ ରହିଛି। ତେଣୁ ଯାତ୍ରୀମାନେ ବହୁତ ହଇରାଣ ହେଉଛନ୍ତି। ଅଭିଯୋଗ ଅନୁସାରେ ଗତକାଲି ଅପରାହ୍ନରେ ପାରଳାଖେମୁଣ୍ଡି ଜେଲ୍ ନିକଟରେ ଶ୍ରୀ ଗଣେଶ ବସ୍ର କଣ୍ଡକ୍ଟରଙ୍କୁ ଅନ୍ୟ ଏକ ବସ୍ର ମାଲିକ ଆକ୍ରମଣ କରିଥିଲେ। ଏହାର ପ୍ରତିବାଦରେ ଆଜି ବସ୍ କର୍ମଚାରୀ ସଂଘ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛି। ବସ୍ ମାଲିକ ସର୍ବସମ୍ମୁଖରେ କ୍ଷମା ପ୍ରାର୍ଥନା କରନ୍ତୁ, ଘଟଣାର ଯେମିତି ପୁନରାବୃତ୍ତି ନ ହେବ ସେ ନେଇ ଲିଖିତ ଭାବେ ଦେଲେ ଆନ୍ଦୋଳନ ପ୍ରତ୍ୟାହୃତ ହେବ ବୋଲି ସଂଘ କହିଛି।
ଆମର ପ୍ରତିବାଦରେ ଆମେ ତ ତାଙ୍କୁ କହିଥିଲୁ ନା, ଆମର ସେମିତି ଦାବି ପୂରଣ କିଛି ନାହିଁ। ଆମର ଦାବି ପୂରଣ ଅଛି, କୌଣସି ସାହୁକାର କୌଣସି ୱାର୍କରକୁ ହାତ ଉଠେଇବାକୁ ହେବନି। ୱାର୍କର୍ସ ବୁଝିବେ। ଆମର ରାତିରେ ମଧ୍ୟ ଆମେ ତାଙ୍କୁ ସେ ୱାର୍ଡ଼ କହିଲୁ, ଆମକୁ କ୍ଷମାପଣା ମାଗ ଇଏ ବୋଲି। ଆମେ ମଧ୍ୟ ସେଇଟା କିଛି ଚାହୁଁନୁ। କେବଳ ଆମକୁ ତାଙ୍କେ ଲିଖିତ ଆକାରରେ ଦେବାର ଅଛି। ଆମେ କୌଣସି ସାହୁକାର କୌଣସି ଗାଡ଼ି ପାଖକୁ ଯାଇ କୌଣସି ୱାର୍କରକୁ ହାତ ଉଠେଇବାକୁ ହେବନି। ଆମର ଦାବି ହେଲା ସେଇଟା।
ନିଜେ ଗାଡ଼ି ପୁରା ପାରଳାଖେମୁଣ୍ଡି ପାସ୍ ହେଇକି କଲେକ୍ଟର ଚେଇଁଲା ପରେ ଗାଡ଼ିକୁ ଡିଟେନ୍ କରିଛନ୍ତି। ଡିଟେନ୍ କଲା ପରେ ଷ୍ଟାଫ୍ ପିଲା ଡିସ୍କସନ୍ କରିକି ଆମର କଣ୍ଡକ୍ଟର ଆମର ଲୋକନାଥ ସାହୁ ଯିଏ ଅଛନ୍ତି ତାଙ୍କୁ ସେ ବାଡ଼େଇଛନ୍ତି। ସେଇ ପ୍ରତିବାଦରେ ଆମେ କାଲି ଏଫଆଇଆର୍ ଦେଇଥିଲୁ, ଥାନାରେ ଏଫଆଇଆର୍ ଦେଇଥିଲୁ।
ଭୁବନେଶ୍ୱର ଷ୍ଟେସନରୁ ଉଦ୍ଧାର ହୋଇଛି ଜଣେ ଡାକ୍ତରଙ୍କ ମୃତଦେହ। 1 ନମ୍ବର ପ୍ଲାଟଫର୍ମରୁ ଆଜି ମୃତଦେହ ମିଳିଛି। ମୃତକ ହେଲେ ଅବସରପ୍ରାପ୍ତ ଡାକ୍ତର ରବୀନ୍ଦ୍ରନାଥ ରଥ। ସେ ବିଏମ୍ସିର ଆଡହକ୍ ଡାକ୍ତର ଭାବେ କାମ କରୁଥିଲେ। କେଉଁ କାରଣରୁ ତାଙ୍କର ମୃତ୍ୟୁ ହୋଇଛି ତାହା ଜଣାପଡ଼ିନାହିଁ। ହତ୍ୟା, ଆତ୍ମହତ୍ୟା କି ଦୁର୍ଘଟଣା ତାହା ସ୍ପଷ୍ଟ ହୋଇନାହିଁ। ଚିକିତ୍ସା ଅବହେଳା ଯୋଗୁଁ ପ୍ରସୂତିଙ୍କ ମୃତ୍ୟୁ ଅଭିଯୋଗ। ଏହାକୁ ନେଇ ଉଦଳା ହସ୍ପିଟାଲରେ ଉତ୍ତେଜନା ପ୍ରକାଶ ପାଇଛି। ମୃତକ ଜଣକ ହେଲେ ପଦ୍ମପୋଖରୀ ଗାଁର ରଶ୍ମିତା ମହାପାତ୍ର। ଗର୍ଭ ଯନ୍ତ୍ରଣା ହେବାରୁ ଗତକାଲି ରଶ୍ମିତାଙ୍କୁ ଉଦଳା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ଶିଶୁକନ୍ୟା ଜନ୍ମ ପରେ ପ୍ରସୂତିଙ୍କ ଅବସ୍ଥା ଗୁରୁତର ରହିଥିଲା। ଚିକିତ୍ସା ପାଇଁ ମେଡିକାଲରେ ଡାକ୍ତର ନଥିବା ବେଳେ ନର୍ସମାନେ ମଧ୍ୟ କୌଣସି ତତ୍ପରତା ଦେଖାଇନଥିବା ଅଭିଯୋଗ ହୋଇଛି। ଫଳରେ ରାତିରେ ପ୍ରସୂତିଙ୍କ ମୃତ୍ୟୁ ହୋଇଥିଲା। ଏନେଇ ପରିବାର ପକ୍ଷରୁ ଉଦଳା ଥାନାରେ ଲିଖିତ ଅଭିଯୋଗ ହୋଇଛି। ରାଜ୍ୟରେ ପ୍ରତି ଜିଲ୍ଲାରେ ନଦୀରେ ବିସର୍ଜନ କରାଯିବ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଚିତାଭସ୍ମ। ଏଥିପାଇଁ ପ୍ରତି ଜିଲ୍ଲାର ଜିଲ୍ଲା ସଭାପତିମାନଙ୍କୁ ଭୁବନେଶ୍ୱର ବିଜେପି କାର୍ଯ୍ୟାଳୟରେ ଅସ୍ଥି କଳସ ପ୍ରଦାନ କରାଯାଇଛି। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଓ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଏହି କଳସ ପ୍ରଦାନ କରାଯାଇଥିଲା। ଦିନେ ଦୁଇ ଦିନ ଭିତରେ ସମସ୍ତ ଜିଲ୍ଲାରେ ସ୍ମୃତିସଭା କରାଯାଇ ଚିତାଭସ୍ମକୁ ନଦୀରେ ବିସର୍ଜନ କରାଯିବ। ଗତକାଲି ବାଜପେୟୀଙ୍କ ସ୍ମୃତିରେ ୟୁନିଟ୍ 3 ପଡ଼ିଆରେ ଆୟୋଜିତ ସର୍ବଜନୀନ ଓ ସର୍ବଦଳୀୟ ପ୍ରାର୍ଥନା ସଭାରେ ଏକାଠି ହୋଇଥିଲେ ସବୁ ଦଳର ନେତା। ବାଜପେୟୀଙ୍କ ଅବଦାନକୁ ମନେ ପକାଇଥିଲେ ସବୁ ଦଳର ପ୍ରମୁଖ ନେତା।
ସ୍ୱର୍ଗୀୟ ଅଟଳଜୀଙ୍କର ଚିତାଭସ୍ମକୁ ନେଇକି ଆମେ ଓଡ଼ିଶାର ସବୁ ଜିଲ୍ଲାର ସବୁ ଯେଉଁ ପ୍ରମୁଖ ତୀର୍ଥସ୍ଥାନ ଅଛି, ପ୍ରମୁଖ ନଦୀ ଗୁଡ଼ିକ ଅଛି, ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ଋଷିକୁଲ୍ୟା, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା, ବଂଶଧାରା, ଅଙ୍ଗ, ଏସବୁ ନଦୀ ଗୁଡ଼ିକରେ ଅସ୍ଥିକଳସକୁ ବିସର୍ଜନ କରାଯିବ।
ସେହି ପୁଣ୍ୟାତ୍ମାଙ୍କର ଆତ୍ମାର ସଦ୍ଗତି ପାଇଁ ଐତିହାସିକ ବୌଦ୍ଧ ସହରର ମହାନଦୀରେ ଏଇ ତାଙ୍କର ଅସ୍ଥି ବିସର୍ଜନ କରାଯିବ।
କଳାହାଣ୍ଡିବାସୀଙ୍କର ବହୁତ ସୌଭାଗ୍ୟ ଯେ ଆମେ ତାଙ୍କ ନେଇକରି ଚିତାଭସ୍ମକୁ ନେଇକରି ଆମେ ବହୁତ ଆନନ୍ଦର ସହିତ, ଜାକଜମକର ସହିତ ଗୋଟେ ବଡ଼ ନଦୀରେ ଆମେ ତାଙ୍କର ବିସର୍ଜନ କରମୁ।